ପରିଶ୍ରମର ଫଳ ନିଶ୍ଚିତ ଭାବେ ମିଳିବ। ଅନେକ ପରୀକ୍ଷା ଆସିବ, ଏହା ଭିତରେ ବିଫଳତା ବି ଆସିବ, କିନ୍ତୁ ନିରୁତ୍ସାହିତ ହେବା କିଛି ଆବଶ୍ୟକତା ନାହିଁ। ଆମକୁ ପାଠ ପଢ଼ି ଆଗକୁ ବଢ଼ିବାକୁ ପଡ଼ିବ। ସମର୍ପଣ ମନୋଭାବ ରଖିଲେ, ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିବ। ଦେଖ ଭାଇ, ଏଇଟା ତ ସମସ୍ତେ କହୁଛନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇଟା ଆପଣ ଯଦି ଆପଣଙ୍କର ସଫଳତାକୁ ପହଞ୍ଚିବାକୁ ଚାହୁଁଛନ୍ତି, ତ ଏଇଟାକୁ ଆପଣେଇବାକୁ ତ ପଡ଼ିବ ଯେମିତି ହେଲେ। କାରଣ ଆମେ ଯଦି ୟାକୁ ଇଗ୍ନୋର କରିବା, ତ ଆମ ଲାଇଫ୍ରେ ଏମିତି ବି ସିଚୁଏସନ୍ ଆସିବ ଯେଉଁଟାକୁ କି ଆମେ ଟ୍ୟାକେଲ୍ କରିପାରିବାନି। କାରଣ ଦେଖ, ସଫଳତା ତ ପରିଶ୍ରମ ପରେ ହିଁ ମିଳେ, ଏଇଟା ସମସ୍ତେ ଜାଣିଛନ୍ତି। ଯିଏ ଏଇ ରିଆଲିଟିକୁ ଆଗୁଆ ଜାଣିଲା, ସିଏ ହିଁ ସଫଳତା ପାଉଛି। ଭାଇ ଦେଖ, ତମେ ଆଜି ଭାବିଦେବ ନର୍ମାଲ ମଣିଷ ଭଳିଆ। ଦେଖ, ନର୍ମାଲ ମଣିଷ ଆଉ ଏକ ହଟକେ ମଣିଷ ଭିତରେ କିଛି ଡିଫରେନ୍ସ ଅଛି ଭାଇ। ଯଦି ତୁମେ ଲାଇଫ୍ରେ କିଛି ବଡ଼ କରିବାକୁ ଅଛି, ତ ଏତିକି ମନେ ରଖିଥାଅ, କର୍ମ କଲେ ହିଁ ତ ବଡ଼ ହେବ। ଆଉ ଦେଖ, ବହୁତ ଗୁଡ଼ିଏ ଲୋକ ଏମିତି ବି ଅଛନ୍ତି, କମ୍ ପଇସାରେ କେମିତି କୋଟିପତି ହେବାର ଆଶାରେ ରହୁଛନ୍ତି। ତ ଯେଉଁମାନେ ଆଜି ଏଇ ଓଏଏସ୍ ଟପର୍ସ ହେଇଛନ୍ତି, ସେମାନଙ୍କୁ ମୋର ତ ହାର୍ଦ୍ଦିକ ଶୁଭକାମନା, ସେମାନଙ୍କ ପାଇଁ ହାର୍ଦ୍ଦିକ ଶୁଭକାମନା, କଂଗ୍ରାଚୁଲେସନ୍ ସେମାନଙ୍କୁ। କିନ୍ତୁ ଯେଉଁମାନେ ସର୍ଟ ଟର୍ମରେ କୋଟିପତି ହେବାକୁ, ସର୍ଟ ଟର୍ମରେ ଅଧିକ ପଇସା ଇନକମ୍ କରିବାକୁ ଇଚ୍ଛା କରୁଛନ୍ତି, ସେମାନେ ଆଜିକା ଜେନେରେସନ୍ର ଯେଉଁ ପିଲାମାନେ, ସେମାନେ କ'ଣ କରୁଛନ୍ତି କି କହୁଛନ୍ତି ଯେ ସର୍ଟ ଟର୍ମରେ ସକ୍ସେସ୍ ମିଳିଯିବ ୟାର, ସର୍ଟ ଟର୍ମରେ ସକ୍ସେସ୍ ମିଳିଯିବ। କିନ୍ତୁ ଭାଇ ଦେଖ, ଯିଏ ଆଜି ଟପ୍ପର ହେଉଛି, ଯିଏ ଆଜି ଏତେ ଉପରକୁ ଯାଉଛି, ତ ସେ କେମିତି ଯାଉଛି? ଯଦି ସେ ତା ପରିଶ୍ରମ ନ କରିବ, ସିଏ ଆଗକୁ ବଢ଼ିବା ପାଇଁ ଚେଷ୍ଟା ନ କରିବ, ସେ ଆଗକୁ କେମିତି ବଢ଼ିବ ଯେ? ତ ଭାବିବାର କିଛି ନାହିଁ। ଯେଉଁମାନେ ଟପ୍ପର ହେଇଛନ୍ତି, ସେମାନଙ୍କୁ ମୋର କଂଗ୍ରାଚୁଲେସନ୍। ଯେଉଁମାନେ ଟପ୍ପର ହେଇନାହାନ୍ତି କିମ୍ବା ଯେଉଁମାନେ ପାଇ ବି ନାହାନ୍ତି ଓଏଏସ୍, ସେମାନଙ୍କୁ କିଛି ଦୁଃଖ ପ୍ରକାଶ କରିବା କିଛି ଆବଶ୍ୟକତା ନାହିଁ। ଆମେ ଆପଣମାନଙ୍କ ପାଖରେ ଅଛୁ। କାରଣ ଦେଖ, ବହୁତ ଗୁଡ଼ିଏ ପିଲା ପରୀକ୍ଷା ଦେଉଛନ୍ତି, ସେଇ ଭିତରୁ କାଁ ଭାଁ 50ଟା, 100ଟା, 200ଟା ସିଟ୍ ରହୁଛି। ସେତିକି ଭିତରୁ ଆପଣ ସମସ୍ତଙ୍କୁ ତ ମିଳିବାଟା ତ ବହୁତ କଷ୍ଟ ନା। ତ ପ୍ରୟାସ ଜାରି ରଖ ଭାଇ। ଗୋଟେ ବର୍ଷ ହେଲାନି, ଆଉ ଗୋଟେ ବର୍ଷ ହେଲାନି, ତା ଆଉ ଗୋଟେ ବର୍ଷରେ ହେବ। ତ ଟ୍ରାଏ କରିବାରେ କିଛି ଖରାପ ନାହିଁ ନା। ଏମିତି ବି ବହୁତ ଗୁଡ଼ିଏ ଆପଣ ଆଜି ବି ନ୍ୟୁଜ୍ରେ ଦେଖିବେ, ବହୁତ ଗୁଡ଼ିଏ ଟପର୍ସ ଏମିତି ଅଛନ୍ତି, ଯେଉଁମାନେ କି ସେମାନେ ତିନି ଚାରୋଟି ଆଟେମ୍ପ୍ଟ, ପାଞ୍ଚଟି ଆଟେମ୍ପ୍ଟ ଦେଇକି ବି ସେମାନେ ପାଉଛନ୍ତି। ତ ଦେଖ, ହୌସଲା ତ ହାରିବାର ନାହିଁ ନା। ଯିଏ ହୌସଲା ହାରିଦେଲା ଭାଇ, ତା ଜିନ୍ଦଗି ଶେଷ ହେଇଗଲା। କାରଣ ଦେଖ, ଆମର ଜୀବନଟା ହେଉଛି ଦୁଇଟି ଆଙ୍ଗୁଠି ଭିତରେ। କାରଣ ଗୋଟେ ହେଲା ଜନ୍ମ, ଆଉ ଗୋଟେ ହେଲା ମୃତ୍ୟୁ। ତା ଭିତରେ ଆମେ ଆମ ସଫଳତା ଆମେ କେଉଁ ଜିନିଷରେ ପାଇବାକୁ ଚାହୁଁଛେ, ସେଇଟାକୁ ଆମେ ଆମର ନିଜର ପ୍ରାୟୋରିଟି ଦେଇକି ଯିବାକୁ ପଡ଼ିବ। ଭାଇ ଦେଖ, କିଏ ଚାହୁଁଛି କୋଟିପତି ହେବା ପାଇଁ, କିଏ ଚାହୁଁଛି ମୁଁ ଗୋଟେ ସରକାରୀ ସ୍କୁଲରେ ଟିଚର୍ ହେବା ପାଇଁ, କିଏ ଚାହୁଁଛି ମୁଁ ଓଏଏସ୍ ଅଫିସର ହେବା ପାଇଁ, କିଏ ଚାହୁଁଛି କଲେକ୍ଟର ହେବା ପାଇଁ। ତ ସମସ୍ତଙ୍କ ପାଇଁ ସବୁ ଜିନିଷର ପ୍ରାୟୋରିଟି ଅଲଗା ଅଲଗା। ତ ଆମେ କାହାକୁ ଜଜ୍ କରିବା କିଛି ଆବଶ୍ୟକତା ନାହିଁ। କାହାର କେଉଁ ଜିନିଷରେ ଇଚ୍ଛା ଅଛି, କ'ଣ ଭଲ ପାଇବା ଅଛି, ସେଇଟାକୁ ଆମେ ଦେଖିକି ଯଦି ଆମେ ଭାବିବା, ସେମାନଙ୍କୁ ଜଜ୍ କରିବା, ସେମାନଙ୍କୁ ଔକାତଲେସ୍ ବୋଲି ଫିଲ୍ କରାଇବା, ତ ସେଇଟା ଆମର ମୂର୍ଖାମି ନା। ତ ଏବେ ଲାଇଫ୍ରେ ନିଜେ ନିଜକୁ ଯେତେ ଆଗକୁ, ଭାଇ ପାଇଲନି ତ ଠିକ୍ ଅଛି, ଏ ଏକ୍ଜାମ୍ ପାଇଲନି, ଅଲଗା କେଉଁ ଏକ୍ଜାମ୍ ତ ପାଇବ ନା। ଯଦି କଲେକ୍ଟର ନ ହେଇପାରିଲ, ଯଦି ତହସିଲଦାର ନ ହେଇପାରିଲ, ତମେ ସାଧାରଣ ଗୋଟେ ଟିଚର୍ ତ ହେଇପାରିବ, ସାଧାରଣ ଗୋଟେ ବ୍ୟବସାୟୀ ତ ହେଇପାରିବ। ଭାଇ, ହୌସଲା ହାରିବାର ନାହିଁ। At the end of time ଆପଣଙ୍କୁ ଦରକାର ପଇସା ହିଁ ଦରକାର, ଆଉ କିଛି ଦରକାର ନାହିଁ। ତ ସମସ୍ତେ, କିଏ ଚାହୁଁଛି ପଇସା, କିଏ ଚାହୁଁଛି ନେମ୍ ଫେମ୍। କିନ୍ତୁ ନେମ୍ ଫେମ୍ କ'ଣ ପାଇଁ କିଏ ଚାହେଁ? ପଇସା ହିଁ ଇନକମ୍ କରିବା ପାଇଁ ନେମ୍ ଫେମ୍ ଚାହେଁ ନା। ତ ସବୁର ମୂଳ କାରଣ ହେଲା ପଇସା। କିନ୍ତୁ ଏମିତି ନାହିଁ ଯେ ପଇସା ପାଇଁ ଆମେ ନେଗେଟିଭ୍ ୱେକୁ ପଳେଇବା। That's wrong, definitely wrong ୟାର। ତ ଯଦି ଆପଣଙ୍କୁ ସଫଳତା ପାଇବାର ଅଛି, ତ ପରିଶ୍ରମ କର, ଏମିତି ଆଗକୁ ବଢ଼ି ଚାଲ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅ ଆଉ ଲାଇକ୍ କରିଦିଅ। ଆଉ ଯଦି ମନରେ କିଛି ଦ୍ୱନ୍ଦ୍ୱ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜରୁର ଜଣାଅ। ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।